ମଶାଣିରୁ ଶବ ସିଧା ଗଲା ମେଡିକାଲ। ଗାଁ ଲୋକଙ୍କଠାରୁ ଆରମ୍ଭ କରି ସମସ୍ତେ ଶବ ପଛେ ପଛେ ଗଲେ। ହଁ ଆଜ୍ଞା, ଶ୍ମଶାନକୁ ପୋଡ଼ା ହେବା ପାଇଁ ଯାଇଥିଲା ମର ଶରୀର। ଜୁଇ ପ୍ରସ୍ତୁତ ଥିଲା, ଜୁଇରେ ଶୋଇଥିଲା ଶବ, ଆଉ କ୍ଷଣକ ମଧ୍ୟରେ ଲାଗିଥାନ୍ତା ନିଆଁ, ଆଉ ତାପରେ ପଞ୍ଚଭୂତରେ ଲୀନ ହୋଇଥାନ୍ତା ମର ଶରୀର। ହେଲେ ତା ପୂର୍ବରୁ ଘଟିଗଲା ଏପରି କିଛି ଅଘଟଣ। ଶ୍ମଶାନରେ ହଠାତ୍ ପହଞ୍ଚି ଯାଇଥିଲେ ପୋଲିସ, ଆଉ ହତ୍ୟା ସନ୍ଦେହରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇଥିଲେ। ତେବେ ସୋନପୁର ଚମାରପଡାର ସ୍ୱର୍ଗତ ବିଦ୍ୟାଧର ରାଉତଙ୍କ ଝିଅ ଜାନକୀ ଗତ 2010 ମସିହାରେ ବଲାଙ୍ଗୀର ଲୋଇସିଂହା ଥାନା ଅନ୍ତର୍ଗତ ଚମାରପଡାର ଭୁବନ ମେହେରଙ୍କ ପୁଅ ମକାରୁଙ୍କୁ ବିବାହ କରିଥିଲେ। ଉଭୟଙ୍କ 8 ବର୍ଷର ଏକ ପୁଅ ଥିବା ଜଣାପଡ଼ିଛି। ତେବେ ଗତ ପ୍ରାୟ 2 ବର୍ଷ ହେବ ମକାରୁ ଗୁଣି ଗାରେଡ଼ି କରିବା ସହିତ ଜାନକୀଙ୍କୁ ସବୁବେଳେ ଏକ କୋଠରୀରେ ବନ୍ଦ କରି ରଖିଆସୁଥିବା ମୃତ ମହିଳାଙ୍କ ଭାଇ ଅରୁଣ ରାଉତ ଅଭିଯୋଗ କରିଛନ୍ତି।
ଆଜ୍ଞା, ପୁଲିସକୁ ଖବର ବି ଦିଆହେଇଛି, ଏଫଆଇଆର ବି ଲେଖିକିରି ଦିଆହେଇଛି। ଆସିଛନ୍ ଏଇଟା ପୋଲିସ, ତଦନ୍ତ ବି କରିଛନ୍।
ତମେ କାଣା ସନ୍ଦେହ କରୁଛ?
ଆଜ୍ଞା, ଏଇଟା ତାଙ୍କର ଘରର ଲୋକ ସବୁ ପୁରା ମାରି ଦେଇଛନ୍ ତାକୁ। ଆର୍ ତାଙ୍କର ଘରର ଲୋକ ସବୁ ଲୁକେଇକିରି ଆମକେ ଏଇଟା ଆଜି ଜଣେଇଛନ୍ 8:30 ବଜେ। ଏଇଟା ହେଇଗଲାନ 10 ଦିନର ଘଟଣା। ଲାଷ୍ଟ ଦେଖିବେ ବୋଲେ ଆପଣ ଜାଣିପାରିବେ କେତେ ଦିନର ଘଟଣା ବୋଲି। ଆମକେ ଆଜି ଯାଇକିରି ଏଇଟା ଖବରଟା ଦେଇଛନ୍। ଆସିଲୁ ଯେତେବେଳେ ଦେଖିଲୁ, ଲାଷ୍ଟଟା ଧରିକିରି ପଲେଇ ଆସୁଥିଲେ ଆର୍ ଆସିକିରି ଇନା ରଖିଦେଇଛନ୍ ଆଜ୍ଞା ସେ ମଶାନ ଘାଟରେ। ଆର୍ ଆମକେ ନାଇଁ ଦେଖାଉଥିଲେ ଏଇଟା ଜବରଦସ୍ତି ଆମକେ ଆସିଲୁ ଆର୍ ଟିକେ ଦେଖିଛୁ ଏଇଟା।
ଆଜି ସକାଳେ ଜାନକୀ ମରିଯାଇଥିବା ଖବର ପାଇ ତାଙ୍କ ବାପଘର ଲୋକେ ପୋଲିସକୁ ଖବର ଦେଇଥିଲେ। ଗତ 3ରୁ 4 ଦିନ ତଳେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଶବଟି ଫୁଲିଯାଇ ଦୁର୍ଗନ୍ଧ ହେଉଥିବା ଦେଖିବାକୁ ମିଳିଛି। ପୋଲିସ ନିକଟସ୍ଥ ଶ୍ମଶାନରେ ପହଞ୍ଚି ମୃତ ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କୁ ପଚରା ଉଚରା କରିଥିଲା। ଏନେଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇଥିବା ଜଣାପଡ଼ିଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।